ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ଆମର ନୂଆ ବ୍ଲଗ ଆପଣମାନଙ୍କୁ ବ୍ଲଗ ଭଲ ଲାଗିଲେ
ସ୍ୱାଗତ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଡେରି ନ କରି
ଚାଲନ୍ତୁ ଏବେ ବ୍ଲଗ ଷ୍ଟାର୍ଟ କରିବେ। ତ ସବୁ କଥା କହିଲେ, କିନ୍ତୁ ମୋ ମାମା ସବୁବେଳେ କୁହେ, ନା ଛୁଆ, ଆମ ଜଇଁ ସେମିତିକା ନୁହଁ, ଆମ ଜଇଁ ବହୁତ ଭଲ, ବହୁତ ଭଲ। ମୁଁ ଯେତେବେଳେ କହିମି, ମାମା ଅମେୟ କଥା, ନା ମୋ ଜଇଁ ବହୁତ ଭଲ, ତୁ ଭୁଲ ବୁଝୁଛୁ। କିନ୍ତୁ ମୋ ମାମା କଥା ଠିକ୍ ହେଲା। ଆଉ ମୋର ତ ଏତେ ମନ ଦୁଃଖ, କିନ୍ତୁ ଆମ ବାବୁ ପୁରା ମାନେ ବିନ୍ଦାସ ଭଳିଆ ରହୁଛନ୍ତି, ମାନେ ତାଙ୍କର ଟିକିଏ ବି ଚିନ୍ତା ନାହିଁ। ମୁଁ ଭାବୁଛି ସେ
ଆରେ ଦେଖିବା ଲୋକ ଦେଖୁଛନ୍ତି, କହିବା ଲୋକ କହୁଛନ୍ତି, କିନ୍ତୁ ଯିଏ ବୁଝୁଛି, ଯିଏ ଦିନ ରାତି କରୁଛି, ଯିଏ ବିଚାର କରୁଛି, ସିଏ ହେଉଛି ଉପରବାଲା। ତ ସିଏ ଯାହା କରିବ ସେୟା। ତେଣୁ ଲୋକ କହିବା ଦେଇ କ'ଣ ଅଛି ହେଲା, ମୁଁ ସେଇଟା ଖାତିର କରେନି। ମାନେ ଲୋକ ଦେଖୁଛନ୍ତି ସେଇଆ, କିନ୍ତୁ କହିଦେଉଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ଦେଖୁଛନ୍ତି, ହଁ ହେବେ ଅମୁକ ଜାଗାରେ ଅମୁକ ହେଲା, ତାହେଲେ ଠିକ୍ ହେଇଥିବ।
କିନ୍ତୁ ଏତେ ମାନେ ଏତେ କମେଣ୍ଟ ଆସେ, ମୁଁ ସବୁବେଳେ କୁହେ, ମୁଁ ଆଙ୍କୁ ସବୁବେଳେ କୁହେ, ଦେଖୁଛ ନା ତମେ ଏରଙ୍କ ଗୋଟେ ଭୁଲ କଲ ଯେ ଦେଖୁଛ ନା କେତେ ଲୋକ କେତେ କଥା କହୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ମାନେ ଦାଣ୍ଡକୁ ଗଲା ବେଳକୁ ଇଏ କଥା ହେଉଥିବ, ସିଏ କଥା ହେଉଥିବ, ସିଏ ଫୁଟୁ ଫୁଟୁ, ସିଏ ଫୁଟୁ ଫୁଟୁ, ମାନେ ସବୁ ମାନେ ମୁଁ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଏ। ମୁଁ ସବୁବେଳେ ଆସିକି କୁହେ, ମୁଁ କହିମି ଏଇ ରଙ୍ଗ ସବୁ କାହିଁକି ଏ ଭୁଲ କଲ?
ତମର ହେଇଯିବ। ତମର ହେଇଯିବ, ହେଇଯିବ। ତମ ସ୍ତ୍ରୀ ଲୋକଙ୍କର ହେଇଯିବ ମୁଣ୍ଡ ଖରାପ।
ସେ ମୋ କଥା ମୁଁ କହିନେ ସେ ମୋ କଥା ମାନେ ଶୁଣିକି ନ ଶୁଣିଲା ଭଳିଆ ମତେ ମୋ ସାଙ୍ଗରେ ବିହେଭ୍ କରନ୍ତି।
ଦାନ୍ତ ଘଷିବ ନା? ଦାନ୍ତ ଘଷ ନା? ଦାନ୍ତ ଘଷିବ ନା? ନିଅ ନିଅ।
ତମକୁ ସିନା ଖୁସି ଲାଗୁଛି।
ଦାନ୍ତ ଘଷ।
ତତେ ଯେବେ ତୁ ଦେଖୁଥିବୁ ଯେବେ ମୋ ବ୍ଲଗ ନା, ତୁ ଟିକେ ଫୋନ କଲ।
ହଁ, କିସ ହବ?
ମୁଁ ସବୁବେଳେ ତତେ କହୁଛି, ଗୋଟିଏ କଥା କହୁଛି, ତୁ ଥରେ ଫୋନ କର।
ଫୋନ କରିବୁନି, ଭଲ ଫୋନ କରିବୁନି।
ମୋ ସାଙ୍ଗରେ ଥରେ କଥା କହ, ମୁଁ ଆଉ ତତେ କିଛି କହିମିନି ଲୋ, ତୁ ଥରେ କଥା ହ।
ହେଲା। ଭଲ ଫୋନ କର, ଯେଇଠି ଥା, ତୋ ବାପ ଘର କତିରେ ଥା, ନହେଲେ ତୋ ଭାଇ କତିରେ ଥା, ତୋ ଭଉଣୀ କତିରେ ଥା, ବା ଯୋଉ ଷ୍ଟେସନରୁ ଆଣିଥିନି ବା ସେଠିକା କିଛି ଘଟଣାର ଆଣିଥିନି।
ତୋ ଅସୁବିଧା ବେଳେ ତୁ ସିନା ଆସିକି ତାଙ୍କ କତିର ସାହାରା ନେଲୁ, କିନ୍ତୁ
ସାହାରା କିଏ? ସାହାରା ଭଗବାନ ଦେଲେ। ସେଠି ଲୋକ ଥିଲେ ନି? ଷ୍ଟେସନର ଲୋକ ଥିଲେ ତ?
ଥିଲେ।
କେହି ତାକୁ ପଚାରୁଥିଲେ କି ମତେ କୁହ?
ନା।
କେହି ପଚାରୁଥିଲେ? ପଚାରୁଥିଲେନି ତ ମୁଁ କହିବି।
ମତେ ସେଇଟା କାହିଁକି ମତେ ସେଇଦିନ କାହିଁକି ନ କହିଲ? କାହିଁକି ଏତେ କଥା ହେଇଥାନ୍ତା।
ମୁଁ କହିବି ଆପଣମାନଙ୍କୁ। ମାନେ ସେ ଯେ ମାନେ ପରିସ୍ଥିତିର ମୁଁ ଡିଟେଲ୍ସ କହିବି ତ ନେକ୍ସଟ ବ୍ଲଗରେ କହିବି, ଅପେକ୍ଷା କରନ୍ତୁ ହେଲା କି?
ମୁଁ ତ
ଚାଲ ଖାଇବା, ଭୋକ ଲାଗିଲାଣି, ଆସ।
ମତେ କିନ୍ତୁ ଭୋକ ଲାଗୁନି, ତମକୁ ସିନା ଭୋକ ଲାଗୁଛି।
ଭୋକ ଭୋକ ଲାଗିଲାଣି, ଖାଇବା ଆସ।
ମୋର ମୁଁ ଖାଇଲା ବେଳେ ବି ତା କଥା ମନେ ପଡ଼େ। ସେ ଶୀଘ୍ର ବାଢ଼ି ଆଣିକି ଶୀଘ୍ର ଶୀଘ୍ର ଖାଇ ଦଉଥିବ, ଇଏ କରୁଥିବ, ମୋତେ ଡାକୁଥିବନି।
ଆସ।
ମୋର ସବୁ ମାନେ ସବୁ କାମଟା ସବୁ ତାର ମାନେ ରାତି ପାଇଲା କତିରୁ ପୁଣି ରାତି ହେବା ପର୍ଯ୍ୟନ୍ତ ତାର କ'ଣ କଥାବାର୍ତ୍ତା, ବ୍ୟବହାର, କାମ ଦାମ ମୋର ସବୁ ମନେ ପଡ଼ିଯାଉଛି ଗୋଟା ଗୋଟା। ମୁଁ ତାକୁ ମୁଁ ନିଜେ ନ କରିକି ଛାପେଇକି ଶୋଇମି। ମୁଁ କହିମି ମୋ ମୁଣ୍ଡ ବିନ୍ଧୁଛି, ମୋ ଗୋଡ଼ ବିନ୍ଧୁଛି, କହିମି ତୁ କାମ କର। ସିଏ ବି କେହି ବେଳେ କୁହେନି ଯେ ନା ନା ମୁଁ କରିମିନି, ତମେ କରିଦିଅ। କରେ ବେଳେବେଳେ ଅତି ମୁଁ ତାକୁ ବିରକ୍ତ କରିଦେନେ, ରଗେଇ ଦେନେ, ସେ ମୋତେ ବି ସେଇରକମ କୁହେ, ଯିଏ ହେନେ କହିବ। ଆଉ ସେଇ
ସବୁ ସବୁ କିଛି କହିଦଉଛ ନା? ହୁଁ? ସବୁ
ମାନେ ମୋର ତ ମନେ ପଡ଼ିଯାଉଛି, ମୁଁ କିସ କରିବି?
ସେତିକ ସେତିକ ଥାଉ, ଖାଇତେ ବାଡ଼ ଖାଇବା।
ନା, ତମେ ଗୋଡ଼ ହାତ ଧୋଇ ଆସ, ମୁଁ ବାଢ଼ୁଛି।
ଖାଇଦବ।
ଆଜିକି 5 ଦିନ ହେଇଗଲାଣି, ଜମା ବି ମନଟା ବି ଭଲ ଲାଗୁନି, କିଛି ବି ଖୋଜ ଖବର ତାର ବି ପାଉନାହିଁ ମୁଁ। ଆଉ ବାବୁ ତ ବହୁତ ଆଡ଼େ ମାନେ ଯେଉଁ ଯେଉଁ ଜାଗାକୁ ଯିବା କଥା ଯାଇକି ତ ଖୋଜିଲେଣି, ତାଙ୍କର ତ କିଛି ଖବର ମିଳୁନି। ମୁଁ ବି ଜାଣିପାରୁନି ମାନେ ମୁଁ ତା ପାଇଁ କାହିଁକି ଏତେ ମାନେ ଝୁରୁଛି। ମୁଁ ନିଜେ ତ ଚାହୁଁଥିନି ନା ସେ ଘରୁ ବାହାରି ଯାଉ, ଏ ଘରୁ ସେ ନ ରହୁ। କ'ଣ ପାଇଁ ମୁଁ ତାକୁ ଏତେ ଖୋଜୁଛି, ଏତେ ଝୁରୁଛି, ମୁଁ ତ ଜାଣିପାରୁନି। ତେବେ କି ମୋ ମନ ମାନେ ବୁଝୁନାହିଁ। ମୁଁ ଭାବୁଛି କାଳେ ପଳେଇଗଲା ଆଉ ହେଉଛି କେସ୍ କରିଦେବ କି କିଛି କରିଦେବ କି, ମୋତେ ଭାରି ବି ଡର ଲାଗୁଛି। କାହିଁକି ନା ମୁଁ ବି ତାକୁ ସେତିକି ହଇରାଣ କରିଛି ନା, ବହୁତ ହଇରାଣ କରିଛି। ଆଉ ମୋର ବି ଡର। ସିଏ ବି ଗଲାବେଳେ ବ୍ଲକରେ ତ କହିଯାଇଥିଲା, ଭାଇ ଭାଉଜ ମୋତେ ଖୋଜିବନି, ତମେ ବହୁତ ଭଲ। ତେବେ କି ବି ମୋ ମନ ବୁଝୁନି। କାଡ଼େ
ମନ ବୁଝେଇ କିସ ବୁଝୁଛି?
ମାନେ କାଡ଼େ କେସ୍ ଫେସ୍ ଯାଇକି ଯଦି କରିଦେବ, କିସ କରିବ, ମୁଁ ସେଥିପାଇଁ ମୋତେ ବି ଡର ଲାଗୁଛି।
ଆମେ ହିସାବ ହଇରାଣ ହଇରାଣ କରିଛେ ନା ତାକୁ କିସ ଖାଇତେ ଦେଇଥିଲେ ନା ପିଇତେ ଦେଇଥିଲେ ନା ପିନ୍ଧିବା ପାଇଁ ଦେଇଥିଲେ?
ତାକୁ ତମେ ସିନା ତାକୁ ସବୁ ଦେଇଥିଲ, ମୁଁ ତାକୁ କିନ୍ତୁ ସତ କଥା କହୁଛି।
ସେଟା ମୁଁ କହିଦେବି ହେଲା।
ମୁଁ ସବୁ ମାନେ ତା ଚାଲି କତୁରୁ, ତା ଖାଇବା କତୁରୁ, ପିଇବା କତୁରୁ, ସବୁ କଥାର ମୁଁ ତାକୁ ହଇରାଣ ହିଁ କରିଛି। ମାନେ କେଇଟେ ମୁଁ ହଇରାଣ କରିନାହିଁ ନିଜେ।
ତମେ ସିନା ହଇରାଣ କରୁଛ।
କିନ୍ତୁ ସେ କୁହେ ମୋତେ ଏମିତି ଇଏ କରୁଛନ୍ତି, ମୁଁ ଯାହା ହେଲେ ବି ସହିବା ପାଇଁ ପଡ଼ିବ, ଏଇଟାକୁ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବ।
ସେଥିପାଇଁ ମୋତେ ବହୁତ ଡର ଲାଗୁଛି, ମାନେ କାହିଁକି କାଳେ ହେଉଛି କେସ୍ ଫେସ୍
କିଛି କିଛି ସେସବୁ କିଛି ହବନି।
କିଛି ହବନି।
କିଛି ହବନି, ଚାଲ।
ସେଥିପାଇଁ ତ ବହୁତ ମୋତେ କାହିଁକି
ତମକୁ ତ ଖାଲି ଡର ମାଡୁଛି।
ଆଜି 5 ଦିନ ହେଇଗଲାଣି, କିନ୍ତୁ ମୁଁ ତାକୁ ମୁଁ ବହୁତ ବି ମୁଁ ତାକୁ ମିସ୍ କରୁଛି, ମାନେ
ମିସ୍ କରନି, କିଛି ହବ କିଛି ନାହିଁ।
ମନ ମନଟା ବି ଭଲ ଲାଗୁନି।
ନାଇଁ, ନାଇଁ, କିଛି ଟେନସନ୍ ତମେ ଟେନସନ୍ ନିଅନି।
ଆପଣମାନେ ମୋ ଫିଗର, ମୋ ଚେହେରା ଦେଖିକି ଜାଣିପାରୁଥିବେ 5 ଦିନରେ ମୁଁ କେମିତି ହେଇଗଲିଣି। ମାନେ ମୋର ସତେ ନିଜ ରକ୍ତ ମୋ କତିରୁ ଦୂରେଇ ଯାଇଛି, ମୋତେ ସେଇଭଳିଆ ଲାଗୁଛି ସବୁ। ଆଉ ଆପଣମାନଙ୍କୁ କ'ଣ କହିବି, ମାନେ ଜାଣିପାରୁଥିବେ ମୋ ମାନେ କିଛି ମାନେ
ମାନେ ଦେଖନ୍ତୁ, ମାନେ ଏତେ ଡର, ମାନେ ଚିନ୍ତା କରନ୍ତୁ, ମାନେ ଏତେ ଡର, ମାନେ ଆପଣମାନଙ୍କୁ ସବୁ ମଣିଷ ମାତ୍ରା ହିଁ ଡର।
ମାତ୍ରା ତ ଡର, କାହିଁକି ସେତିକି ହିଁ ତା ସହିତ ମାନେ ଏତେ ତା ସହିତ ମାନେ ଇଏ କରିଛି, ମୁଁ କହି ତ ପାରିବିନି। ଆପଣମାନେ ତ ଦେଖିଛନ୍ତି ବ୍ଲକର, ମୁଁ ତାର ପ୍ରତ୍ୟେକ କଥାର କେଣକ ତାକୁ କୁହେ ବି ତାକୁ ମାନେ
ଯିଏ ହେଲେ ବି
ମୁଣ୍ଡ କଣ ହେଇଯାଉଛି ମାନେ।
ମାନେ ଯିଏ ହେଲେ ବି, ଆପଣମାନେ ଚିନ୍ତା କରନ୍ତୁ, ଯିଏ ହେଲେ ବି ସେ ପରିସ୍ଥିତି ସେ କ୍ଷେତ୍ରର ତ ଅପିଲ କରିବ, ନିହାତି ହିଁ ଅପିଲ କରିବ। ମାନେ ତଥାପି ମୁଁ ତାଙ୍କୁ କହିଦେଇଥିଲି।
ତମେ ସେତିକି ମହାନ ବୋଲି ତମେ ସେତିକି କହିପାରୁଛ।
ମୁଁ ତାଙ୍କୁ ଟୋଟାଲି କହିଦେଇଥିଲି, ହେଲା କି, ମାନେ ଯେକୌଣସି ପ୍ରୋବ୍ଲେମ୍ ହେବ, ଯେକୌଣସି ହେବ, ତମେ କୌଣସି ରିସ୍କ ନେବ ନାହିଁ, ତମେ ବିନ୍ଦାସ ରହିଛ, ହେଲା। ଆମେ ପୁରା କଥା ହେଇକି ଆସିଛୁ। ତମେ ବି ମୋତେ କହିଥିଲ ଯେ ଭାଇ, ମୁଁ ଯେତେ ଦିନ ରହିବି ମୋର ଯେମିତି କିଛି ପ୍ରୋବ୍ଲେମ୍ ହେବନି। ମୁଁ ବି ତାଙ୍କୁ କଥା ଦେଇଛି, ଠିକ୍ ଅଛି, ପ୍ରୋବ୍ଲେମ୍ ତ ତୁମର ହେବନି, ଯାହା ହେବ ମୁଁ ରିସ୍କ ନେବି। ତ ମୁଁ ରିସ୍କ 2 ବର୍ଷ ନେଇଯାଇଛି। ଏବେ ମୁଁ ପୁରା ଫ୍ରି। ଇଏ ଟିକେ ଭୟ କରୁଛନ୍ତି କାଳେ କିଛି ହେବ କି, ମାନେ ଯେତେ ବୁଝେଇଲା ବେଳକୁ ମାନେ ଖାଉନାହାନ୍ତି, ଭୟ ଲାଗୁଛି।
ଆପଣମାନେ ଦେଖିପାରୁଥିବେ
ଆଉ ଗାଡ଼ି ଗୋଟେ ପେଁ କରିଦେବା ବେଳକୁ ସେ ରୋଡ଼ର ସଙ୍ଗେ ସାଙ୍ଗେ ଆସିକି ଝରକା ପାଖରେ ଅନଉଛନ୍ତି।
ମାନେ କାଳେ
କିସ କି ପୁଲିସ ଗାଡ଼ି ଆଇଲାଟା ନା କିସ?
ପଳେଇ ଆସିଲା କି କିଏ ଆସିଲା କି ଆମ ଘରକୁ, ମୋର ସେମାନେ ସେଇ ଡରଟା ଲାଗୁଛି।
ସେମିତି କିଛି ଟୋଟାଲି ମାନେ ଆପଣମାନେ ବିଲିଭ୍ କରିବେନି ଆଉ, କାହିଁକିନା ମୁଁ ତାଙ୍କ ସହିତ 2 ବର୍ଷ ମାନେ ଭଲକି କଥା ହେଇଛି। ଆଙ୍କର ତ ମାନେ ସବୁବେଳେ ଚାଲେ, କହନ୍ତିନି କି କଣ୍ଟା ବାଡ଼ର ଲୁଗା ଯେମିତି ପକେଇ ଚାଲେ, ଆଙ୍କର ତ ଚାଲିଛି। ତ ମୁଁ ଭଲସେ କଥା ହେଇଛି। ତ ସେ ଟୋଟାଲି ମାନେ ଫୋନ୍ କ'ଣ ଆସିବେ ହିଁ ନାହିଁ ଏ ଏରିଆକୁ, ବୁଝିଲେ କି? ଟୋଟାଲି ଆସିବେ ନାହିଁ ବି, ଯାଇନଥାନ୍ତେ। ତ ତାଙ୍କର ସେ ଫୋନ୍ ଫାନ୍ ମାଧ୍ୟମରେ ତାଙ୍କ ଘରେ କ'ଣ ବାଧ୍ୟ କରିଛନ୍ତି ତ ଯାଇଛନ୍ତି। ସିଏ ବି କହିଲେ, ଭାଇ, ଯଦି ବି ମୋ ଘରେ କିଛି ପ୍ରୋବ୍ଲେମ୍ ହୁଏ, ତଥାପି ବି ମୁଁ ଏଠିକି ଆଉ ଆସିବି ନାହିଁ। କାରଣ ତମେ ଏତେ ଭଲ, ଏତେ ହେଲ୍ପ କରିଛ, ଭାଉଜ ବି ହେଲ୍ପ କରିଛନ୍ତି। ସେ ଇଏ ସହିଛନ୍ତି।
ମୁଁ କିଛି କରିନାହିଁ ଲୋ ତୋତେ, ମୁଁ କିଛି କରିନାହିଁ ମୁଁ
ଇଏ ସହିଛନ୍ତି, ହେଲା, ମାନେ ମୋ ପାଇଁ ଇଏ ବି ସହିଛନ୍ତି, ବହୁତ ଦୁଃଖ କଷ୍ଟ ବି ସହିଛନ୍ତି। ମୁଁ ବି ଆଙ୍କୁ ବହୁତ ଦୁଃଖ କଷ୍ଟ ବି ଦେଇଛି।
କିଛି ଦେଇନି ମୁଁ।
ଏବେ ମୁଁ ଆଙ୍କୁ କହିଲି ଯେ, ଏବେ କହିଲି ଯେ ମାନେ ଏମିତି ସବୁ ଘଟଣା କହିଲା ପରେ ଏବେ ଝୁରି ହେଉଛନ୍ତି। ଆଉ ଆଉ କ'ଣ କହିବି, ଆପଣମାନେ ତ ବ୍ଲଗ ଦେଖୁଛନ୍ତି। ଆଉ ଏମିତି ଆମ ବ୍ଲଗରେ ଯୋଡ଼ିକି ରୁହନ୍ତୁ ସବୁବେଳେ ପାଇଁ। ଆଉ ଯଦି ଭଲ ଲାଗୁଥିବ ନିହାତି ସେୟାର କରିବେ ସମସ୍ତଙ୍କ ପାଖକୁ। ପୁରା ମୁହଁ ପୁରା
ମତେ କେହି ବି ଭୁଲ ବୁଝିବନି।
ହଁ, ଭୁଲ ବୁଝିବେନି, ସମସ୍ତେ ଭୁଲ ବୁଝିବ।
ଗୋଟେ ମାନେ ନାରୀ ତ ମୋ ପରିସ୍ଥିତିରେ ରହିକି ଆପଣମାନେ ସବୁ ଚିନ୍ତା କରିବେ ଯେ ମୁଁ କଣ କରିବି, ମୁଁ ସେଇ ଟାଇମରେ କ'ଣ କରିମି, କ'ଣ କହିମି।
ସମସ୍ତେ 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 ମୁଁ ଆଉ କିଛି ଆଉ କହିପାରୁନି, ଗୋଟେ ବସି ପଡ଼େ ଟିକେ। ସେତେବେଳେ ତ ଯିଏ ସେତେବେଳେ ଯିଏ ହେଲେ ଭାଇ ଚିନ୍ତା କରନ୍ତୁ, ସେତେବେଳେ ଯିଏ ହେଲେ ବି କହିବେ।
ଆପଣମାନେ ତ ଜାଣିପାରୁଥିବେ। ଆସୁଛି, କାହିଁ ଉଠଉନାହାନ୍ତି? କଲା ନାହିଁ ସେନି ସେ ଅଛ ନା ତମେ କୁଆଡ଼େ ଗଲେ? ଫୋନଟା ଆସୁଛି, ଉଠଉନ। ଫୋନଟା ଆଇଛି, ଉଠ, କରିଥିବ କିଛି କରିଥିବ।
ମୁଁ ଏଇଠି ରହିଛି, ମତେ ଶୁଭୁନି ନା ତମକୁ? ତମେ ଏତେ ବାଟ ଅଛ, ଶୁଭୁଛି?
ମୁଁ ପା ଚୁଲି ଜାଳୁଥିଲି, ଆସିଲା ଫୋନଟା।
ମୁଁ ଏଇଠି ଶୋଇଛି, ମତେ ଶୁଭୁନି? ହଁ।
କଟିଗଲାଣି ଲୋ।
ପୁରା ଭିବିଳ ତ।
ଭିବଳ ତ ନୁହଁ, ଫୋନଟା ଆସିଲା ମାନେ କାହାର କରିଥିବ, କିସ କରିଥିବ ଫୋନଟା।
ବ୍ଲକରେ ମନା ହେଇଛି ଟୋଟାଲି, ସେ ଫୋନ୍ କରିବନି, ତମେ ବି ଫୋନ୍ କରିବନି କି ତମେ ବି ତା କଥା ପଚାରିବନି କି ସେ ତମ କଥା ପଚାରିବନି। ତାର ଯେତିକ କର୍ତ୍ତବ୍ୟ ତ ସେତିକ ସିଏ ହିଁ କରିକି ଯାଇଛି। ତା ଝୁରି ହଉଛ କାହିଁକି ତା ପାଇଁ?
ନା, ମୁଁ କହିନି ଯେବେ କରିବ, କରିବ ସିଏ।
କିଏ କରିବ?
ଦିନେ ନା ଦିନେ କରିବ।
ହଁ ନା।
ଦେଖ, ସେ କରିବ।
ଫୋନ୍ କାହିଁ କରିବ ସେ?
କରିବ।
କାହିଁ କରିବ ମତେ କହୁନୁ? କହୁଛ ତ ତମେ ଯେ ସବୁ ତାକୁ ସାହାଯ୍ୟ କରୁଛ, ତମେ କି ସାହାଯ୍ୟ ତାକୁ କରୁଛ?
ମୁଁ ତ କିଛି କରିନି ସାହାଯ୍ୟ।
କି ସାହାଯ୍ୟ କରୁଛ?
ତମେ ତ କରିଛ।
ସାହାଯ୍ୟ କରୁଛି ମୁଁ।
ହଁ, ଆମ ବ୍ଲଗ ଦେଖୁଥିବୁ, ତୁ ଯାଇକି ଥା ନା କାହିଁକି, ତୁ ଭଲରେ ଥା। ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ତୁ ବହୁତ ଖୁସିରେ ଥା, ଭଲରେ ଥା। ଆଉ ତତେ ତୁ ଜାଣିବୁ କେମିତି ଆମ ଛୁଆ ସବୁ ତୋତେ କେତେ ମାନେ ଖୋଜୁଛନ୍ତି, କେତେ ଝୁରୁଛନ୍ତି। ରୁନା ବି ଝୁରୁଛି, ମୀନା ବି ଝୁରୁଛି, ମୁଁ ବି, ସମସ୍ତେ, ଆମ ଘରର ସମସ୍ତେ। ତୁ ତ ଜାଣିଥିବୁ। ମୋତେ ତ ସବୁ ରାତି ପାଇଲା ବେଳକୁ ରୁନା ପଚାରୁଛି, ଅପା ଆଉ କିଛି ଖବର ପାଇଲୁ ନା, କିଛି ଫୋନ୍ କରିଥିଲା ନା ଲୋ? ମୁଁ କହିଲି ନା ଲୋ, ହେଉଛି ଫୋନ୍ ଯେବେ ଫୋନ୍ କରନ୍ତା ମୁଁ ତମକୁ ସେ କୁହନ୍ତିନି ନା।
ଆମ ପାଇଁ କିଛି, ଆମେ ତା ପାଇଁ କିଛି କରିନେ ନା, ଏଇଟା ସବୁ କହୁଛନ୍ତି ଆଉ।
କୁହନ୍ତୁ, ମାନେ ତୁ ତ ମୁଁ ଭାବୁଛି ତୁ ମୋ ବ୍ଲଗ ଦେଖୁଥିବୁ, ତୁ ଜାଣିପାରୁଥିବୁ। ଆଉ ଭାଇ ଭାଉଜ ତ କେତେ ଝୁରୁଛନ୍ତି।
ସମସ୍ତେ ମାନେ ସମସ୍ତେ ଝୁରୁଛନ୍ତି, ଛୋଟ କତରୁ ବଡ଼ କତରୁ ସମସ୍ତେ।
ଆଉ ତୋର କିଛି ଛୋଟ ଛୋଟ ଛୁଆଙ୍କ କଥା ତୋର ମନେ ପଡ଼ୁନି? ସେ ଆସିକି କେତେ ଗୁଲୁରୁ ଗୁଲୁରୁ ହେଉଛନ୍ତି, ବଡ଼ ବଡ଼ ନୂଆ ମାମା, ନୂଆ ମାମା କେତେ ଖୋଜୁଛନ୍ତି ଲୋ। ତୁ କେଇଠି ଅଛୁ, ଥରେ ଫୋନ୍ କର, ତାଙ୍କ ସହିତ କଥା ହ, ମୋ ସାଙ୍ଗରେ ଥରେ କଥା ହ। ତୁ କ'ଣ ବ୍ଲଗ ଦେଖୁନୁ କି? ତୁ ଜାଣିପାରୁନୁ ଆମେ କେମିତି ରହିଛେ, କେରକ ରହିଛେ, କେତେ ଦୁଃଖରେ ରହିଛେ? ତୁ ସବୁ ଦେଖୁଛୁ ଲୋ, ସବୁ ଜାଣୁଛୁ, ଥରେ ଫୋନ୍ କର ଲୋ।
ଆଉ ମାନେ କିଛି ଭାଇ ବି କମେଣ୍ଟ କରିଛନ୍ତି, ଦ୍ୱିପହରେ ଦେଖୁଥିନି, ସେ କମେଣ୍ଟଟା ସମସ୍ତଙ୍କୁ ଶୁଣେଇବା। ଆପଣମାନେ ଯେ କମେଣ୍ଟ କରିଥିଲେ, ତ ସେ କମେଣ୍ଟର ତ ଲେଖା ହେଇଛି, ଫାଷ୍ଟ ଲେଖିଛନ୍ତି ସତ୍ୟ କୁମାର, ଲେଖିଛନ୍ତି ଯେ ଭାଇ, ଆକ୍ଚୁଆଲି ସଉତୁଣୀଙ୍କ ଘର କେଉଁଠି? ଆଉ ଜଣେ ଲେଖିଛନ୍ତି ପ୍ରିୟ ପ୍ରଧାନ, ସେ ଲେଖିଛନ୍ତି ତାଙ୍କୁ ଫାଷ୍ଟ ପାଇଥିଲ କେଉଁଠି? ଆଉ ଜଣେ ଲେଖିଛନ୍ତି 2 ବର୍ଷ ହେଲା ସେ ତମ ଘରେ ଥିଲା କାହିଁକି? ସୁଶାନ୍ତ ଲେଖିଛନ୍ତି ଭାଇ, ଭାଉଜ କେମିତି ରହିପାରିଲେ? ଆଉ ଜଣେ ଲେଖିଛନ୍ତି ସଉତୁଣୀ କୁଆଡ଼େ ଗଲା, ଆମକୁ ଜଲ୍ଦି କୁହ। ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମୁଁ ନିହାତି ଦେବି। ମୁଁ କେଉଁଠୁ ଆଣିଥିଲି, 2 ବର୍ଷ ସେ କାହିଁକି ଥିଲା, ସେ କାହିଁକି ମାନେ ବିରକ୍ତ ହେଇଥିଲେ, ମୁଁ ଡିଟେଲ୍ସ କହିବି, ହେଲା କି? ଆଉ ବ୍ଲଗ ଦେଖନ୍ତୁ, ମୁଁ ପହରଦିନ କି ଅପରଦିନକୁ ଆପଣଙ୍କର ଡିଟେଲ୍ସ ଉତ୍ତର ମୁଁ ଦେବି ବ୍ଲଗରେ। ଟୋଟାଲି ଘାବରେଇ ହେଇଛନ୍ତି, କିଛି କହୁନାହାନ୍ତି, ପୁରା ଘାବରେଇ ହେଇଛନ୍ତି। ଯେଉଁମାନେ ମାନେ ବ୍ଲଗ ଦେଖୁଛନ୍ତି, ପୁରା ଲଗାତାର ଦେଖୁଛନ୍ତି, ତ ସେଇମାନେ ଠିକ୍ ଜାଣିପାରିବେ ଯେ ଆକ୍ଚୁଆଲି ଆର ଘଟଣା କ'ଣ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆଉ ସେ କେଉଁଠି ରହିଛନ୍ତି ଏବେ ବି ମୁଁ ଖୋଜ ଖବର ନେଉଛି, କିନ୍ତୁ ଆଉ ଦେଖା ସାକ୍ଷାତ ହେବନି କି ଆଉ ଯିବା ଆସିବା ନାହିଁ। ମୁଁ ଭାବୁଛି ଭଲରେ ସେ ଥାଉ।
ଶୁଣ, ଆଉ ହଁ।